ଏହି ପୋଟଳ ରେସିପିଟି ଏତେ ଟେଷ୍ଟି ବନିବ, ଘରେ ଭାତ ରୁଟିର ନିହାତି ଭାବେ ଅଭାବ ପଡ଼ିବ। ଯେବେ ଏଇ ରେସିପିଟିକୁ ଘରେ ବନେଇଥିବେ ତ ନିଶ୍ଚିତ ଭାବରେ ଭାତ ହେଉ କି ରୁଟି ହେଉ, ଟିକେ ଅଧିକା ବନେଇବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ପୋଟଳକୁ ନେଇ ଗୋଟେ ଟେଷ୍ଟି ରେସିପି ନେଇକି ଆସିଅଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ, ଏହା ମୋର ଆଶା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇ ରେସିପିଟି ବନେଇବା ପାଇଁ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ପୋଟଳ। ତାକୁ ଭଲସେ ପୁରା ଧୋଇ ନେଇଛି ଆଉ ତାକୁ ଏବେ କାଟିଛି। ତାର ଦୁଇପଟ ସାଇଡ଼କୁ ଏମିତି ଛୁରୀରେ କାଟି ନେଇଛି ଏବଂ ପୋଟଳର ଯେଉଁ ଉପର ଚୋପା ଥାଏ, ତାକୁ ଏମିତି ଛୁରୀରେ କାଟି ନେଇଛି। ଆଜି ମୁଁ ପ୍ରିପେୟାର କରିବାକୁ ଯାଉଛି ଭୋଜି ଷ୍ଟାଇଲ୍, ମାନେ ଗାଁରେ ଯେଉଁ ଭୋଜି ହୁଏ, ସେଇ ଭୋଜି ଷ୍ଟାଇଲ୍ର ପୋଟଳ କୋର୍ମା। ତ ଏପଟେ ଦେଖନ୍ତୁ, ସେଇ କୋର୍ମା ବନେଇବା ପାଇଁ ମୁଁ ପୋଟଳକୁ ଏମିତି ଗୋଟା ରଖିଛି ଆଉ ତା ଚାରିପଟ ସାଇଡ଼କୁ ଏମିତି କାଟି ନେଇଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ତାକୁ ସେଇ ସେପ୍ ଦେଇପାରିବେ। ଆପଣ ଚାହିଁଲେ ତାକୁ ଦୁଇଖଣ୍ଡ ବି କରିପାରିବେ। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପୋଟଳକୁ କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମଧ୍ୟ ଚୋପା ଛଡ଼େଇକି ତାକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ତ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ପକାଇ ଦେଇଛି କିଛି ତେଲ। ତେଲ ଯେହେତୁ ଗରମ ହୋଇଯାଇଥିଲା, ସେଥିରେ ମୁଁ ଯେଉଁ ପୋଟଳକୁ କାଟିକି ରଖିଥିଲି, ତାକୁ ତା ଭିତରେ ପକାଇ ଦେଇଛି। ପୋଟଳକୁ ଦେଇସାରିଲା ପରେ ତାକୁ ବାସ୍ 1ରୁ 2 ମିନିଟ୍ ଏମିତି ହାଲକା ଭାଜିଛି। ଯେହେତୁ ପୋଟଳ ଆମର ଜଲ୍ଦି ସିଝିବ, ସେଥିପାଇଁ ତାକୁ ମୁଁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଛି। ତ ଏମିତି ମୁଁ କଭର୍ ଦେଇକି ଖୋଲିକି ତାକୁ 3-4 ଥର ଭାଜିଲା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଆମର ପୋଟଳର କଲର୍ ପୁରା ଚେଞ୍ଜ ହେଇଗଲାଣି, ମାନେ ଆମର ପୋଟଳ ପୁରା ହାଫ୍ କୁକ୍ ହେଇଗଲାଣି। ଏ ଅବସ୍ଥାରେ ସେଥିରେ ମୁଁ ହାଫ୍ ଚାମଚର ଲୁଣ ପକାଇବି, ମାନେ ଅଳ୍ପ ଟିକେ ଲୁଣ ପକାଇବି। ଆଉ ଲୁଣ ପକାଇ ସାରିଲା ପରେ ସେପଟେ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ ତା ଭିତରେ ପକାଇଦେବି, ଯେହେତୁ କି ଆଳୁ ବି ଆମର ଟିକେ ଭାଜି ହେଇଯିବ। ଏବେ ଆଳୁ ପୋଟଳକୁ ଭଲସେ ମୁଁ ଟିକେ ଭାଜିଦେଲି ଏବଂ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ମୁଁ କଭର୍ ଖୋଲିକି ଦେଖିଲି, ମୋର ଆଳୁ ପୋଟଳର କଲର୍ ପୁରା ଚେଞ୍ଜ ହେଇଯାଇଛି, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଆଳୁ ମଧ୍ୟ ଅଧା ଅଧା ସିଝି ଯାଇଛି। ଏବେ ଆଳୁ ପୋଟଳକୁ ମୁଁ କଡ଼େଇରୁ କାଢ଼ି ନେବି। ଯେହେତୁ ଆଳୁ ପୋଟଳ ମୋର ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତା'ର କଲର୍ ପୁରା ସୁନ୍ଦର ହେଇଛି ନା? ତ ଏପଟେ ଦେଖନ୍ତୁ, ସବୁ ଆଳୁ ପୋଟଳକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ କୋର୍ମା ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ମସଲା ପ୍ରିପେୟାର କରିଛି। ତ ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ତ ଏପଟେ ଏସବୁକୁ ମୁଁ ନେଇକି ତାକୁ କଡ଼େଇରେ ଦେଇଦେଇଛି ଏବଂ ତାକୁ ହାଲକା ଟିକେ ଭାଜିଛି। ଯେପର୍ଯ୍ୟନ୍ତ କି ଆମର ପିଆଜ ଟିକେ ସ୍ମୁଥ୍ ନ ହେବ, ଆମେ ତାକୁ ସେଇ ପର୍ଯ୍ୟନ୍ତ ହିଁ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚର ଜିରା ପକାଇଛି। ଜିରାକୁ ପକାଇ ତାକୁ ହାଲକା ଟିକେ ଭାଜି ନେଇଛି। ଏବେ ଜିରା ପକାଇ ସାରିଲା ପରେ ସେଥିରେ ମୁଁ ନେଇଯାଇଛି ତିନୋଟି ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ଆପଣମାନେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ତାକୁ କଭର୍ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଆମର ପିଆଜ ଆଉ ଯେଉଁ ବିଲାତି ଆମେ ସବୁ ୟୁଜ୍ କରିଥିଲେ, ସେ ସବୁ ଜିନିଷ ଗୁଡ଼ା ସ୍ମୁଥ୍ ହେଇଯାଇଛି। ବାସ୍, ଏମିତି ହିଁ ମୋତେ ଦରକାର ଥିଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମର ଏସବୁ ଜିନିଷ ଥଣ୍ଡା ହୋଇଗଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇ ଆସିଛି ଏବଂ ତା ଭିତରେ ଏସବୁ ଦେଇଦେଇଛି, ମାନେ ଯେଉଁ ମସଲାଟି ମୁଁ ପ୍ରିପେୟାର କରିଥିଲି ତାକୁ ଦେଇଦେଇଛି। ସେପଟେ ମୁଁ ପୋସ୍ତ ଆଉ କାଜୁକୁ ଅଧଘଣ୍ଟା ହେଲା ଭିଜେଇକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ଦେଇଛି। ଏସବୁକୁ ଦେଇ ତାକୁ ବାଟିକି ତାକୁ ଗୋଟେ ପେଷ୍ଟ ପ୍ରିପେୟାର କରିକି ମୁଁ ତାକୁ ସାଇଡ଼୍ କରିଦେଇଛି। ଏବେ ସେ ସମାନ କଡ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ମୋର ଗରମ ହୋଇଗଲାଣି। ସେଥିରେ ମୁଁ ଫୁଟଣ ପାଇଁ ହାଫ୍ ଚାମଚର ଜିରା ୟୁଜ୍ କରିଛି। ଜିରା ମୋର ଫୁଟିଗଲାଣି। ସେଥିରେ ମୁଁ ପକାଇଦେଲି ଦୁଇଟି ତେଜପତ୍ର। ତେଜପତ୍ର ପକାଇବେ, ଦେଖିବେ ତାର ଟେଷ୍ଟଟି କେତେ ବଢ଼ିଆ ଲାଗିବ। ଏପଟେ ସେଥିରେ ମୁଁ ପକାଇଦେଲି ଗୋଟେ ଚାମଚର କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲିକୁ ଭଲସେ ଏମିତି ତେଲରେ ମିଶାଇଦେଲି। ଏବେ ମୋର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିଛି। ଏବେ ମୁଁ ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଇ ଅବସ୍ଥାରେ ଆମେ ଯେଉଁ ପେଷ୍ଟ ପ୍ରିପେୟାର କରି ରଖିଥିଲେ, ତାକୁ ତା ଭିତରେ ଦେଇଦେବା। ତ ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ ଯେଉଁ ପେଷ୍ଟ ପ୍ରିପେୟାର କରିକି ରଖିଥିଲି, ତାକୁ ତା ଭିତରେ ଏମିତି ଦେଇଦେଇ ତାକୁ ତେଲ ସହ ପୁରା ଭଲସେ ମିଶାଇ ଦେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ସେ କପ୍ରେ ମୋର ଆଉ ଟିକେ ମସଲା ଲାଗିଯାଇଥିଲା, ତ ସେଥିପାଇଁ ଆଉ ଟିକେ ପାଣି ସେଥିରେ ଦେଇ ମୁଁ ସେ ପାଣିକୁ ମଧ୍ୟ ୟା ଭିତରେ ଏସବୁକୁ ଜିନିଷକୁ ଦେଇ ସାରିଲା ପରେ ତାକୁ ମୁଁ ଭଲସେ ଟିକେ ମିଶାଇଦେଲି ଏବଂ ତାକୁ କଭର୍ କରିକି ଛାଡ଼ିଦେଲି, ଯେପରିକି ଆମର ମସଲାଟା ଜଲ୍ଦି ସିଝିଯିବ। ଆପଣ ଯେବେ ବି କିଛି ମସଲା କଷୁଥିବେ, ଦେଖିବେ ତାକୁ କଭର୍ କରିକି ଛାଡ଼ିଦେବେ, ଆପଣଙ୍କର ମସଲାଟା ଜଲ୍ଦି ସିଝିଯାଏ। ତ ଏପଟେ ଦେଖୁଥିବେ, ମୁଁ ସେଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିଛି। ତ ସେଥିରେ ନେଇଯାଇଛି ଗୋଟେ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମାନେ ଲୁଣ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଜିରା ବାଟିଥିଲି, ତ ଆଉ ଜିରା ପାଉଡ଼ର ୟୁଜ୍ କରିନି। ସବୁ ମସଲା ଦେଇସାରିଲା ପରେ ତାକୁ ଭଲସେ ମୁଁ ଟିକେ ମିଶାଇଦେଲି ଏବଂ ତାକୁ ଆଉ ଟିକେ ସମୟ କଷିବା ପାଇଁ ଛାଡ଼ିଦେଲି। ତା ଭିତରେ ଏପଟେ ମୁଁ ଗୋଟେ ଗରମ ମସଲାର ଗୁଣ୍ଡ ପ୍ରିପେୟାର କରିଦେଉଛି। ତ ସେଥିପାଇଁ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, ଅନାସୀ ଫୁଲ, ଜାଇତ୍ରୀ, ଗୋଲମରିଚ, ଗୁଜୁରାତି ଏସବୁକୁ ନେଇ ତାକୁ ଗୋଟେ ଗୋଟେ ପାଉଡ଼ର ବନେଇ ଦେଇଛି ଏବଂ ସେଇ ପାଉଡ଼ରକୁ ଏବେ ମୁଁ ଯେଉଁ ମସଲା ପ୍ରିପେୟାର କରିଥିଲା, ତାକୁ ତା ଭିତରେ ଦେଇଦେଇଛି। ଏମିତି ତାକୁ ଛେଚିକି ଦେବେ, ଦେଖିବେ ଆପଣଙ୍କର କୋର୍ମାର ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ତ ଏସବୁକୁ ଦେଇସାରିଲା ପରେ ତାକୁ ଭଲସେ ମିଶାଇ ଦେଲି। ତାପରେ ସେଥିରେ ମୁଁ ପକାଇଲି ଗୋଟେ ଚାମଚର କସୁରୀ ମେଥି। ତ ଏସବୁକୁ ଦେଇସାରିଲା ପରେ ତାକୁ ଭଲସେ 2ରୁ 3 ମିନିଟ୍ ଏମିତି ମିଶାଇ ଦେଲି। ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ମସଲାଟି ପୁରା ଭଲସେ କଷି ହେଇଯାଇଥିଲା। ତେବେ ପୂର୍ବରୁ ଯେଉଁ ମୁଁ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲି, ଏବେ ତାକୁ ସବୁ ମସଲାରେ ଦେଇଦେଲି ଏବଂ ତାକୁ ପୁରା ଭଲସେ ମସଲା ସହ ମିଶାଇଦେଲି ଏବଂ ତାକୁ କଭର୍ କରିକି କିଛି ସମୟ କଷିବା ପାଇଁ ଛାଡ଼ିଦେଲି। ତ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ପୋଟଳଟି ପୁରା ଭଲସେ କଷି ହେଇଯାଇଥିଲା ମସଲା ସହ ଆଉ ସେ ତେଲ ମଧ୍ୟ ଛାଡ଼ିଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଗ୍ରେଭି ପାଇଁ ମାନେ ପାଣି ୟୁଜ୍ କରିବା। ତ ମୁଁ ଏଠି 1 ଗ୍ଲାସ୍ର ପାଣି ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ପୋଟଳ ଆଳୁ ନେଇଥିବେ, ତ ଆପଣ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ତ ଏପଟେ ଦେଖନ୍ତୁ, ଗୋଟେ ଗ୍ଲାସ୍ର ପାଣି ଦେଇ ମୁଁ ତାକୁ ସବୁ ଭଲସେ ମିଶାଇ ଦେଇଛି, ଯେପରିକି ମସଲା ସହ ପୋଟଳ ପାଣି ପୁରା ପରସ୍ପର ମିଶିଯିବ। ତାପରେ ତାକୁ କଭର୍ କରିକି କିଛି ସମୟ ଛାଡ଼ି ଦେଇଛି। ପୁରା 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖିଲି, ଏଥିରେ ମୋର ମାନେ ପୋଟଳ କୋର୍ମା ଯେଉଁ ବନାଉଥିଲି, ସେଥିରେ ଗୋଟେ ଭଲସେ ବଏଲ୍ ଆସିଗଲାଣି। ଏବେ ମୋତେ ଯେମିତି ବଏଲ୍ ଦରକାର ଥିଲା, ସେହିପରି ଆସିଗଲାଣି। ଏଇ ଅବସ୍ଥାରେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ମାନେ କ୍ଷୀରର ସର ଆଉ କ୍ଷୀର ନେଇଯାଇଛି, ମାନେ ଫ୍ରେଶ୍ ଯେଉଁ କ୍ଷୀର ସର କ୍ଷୀରକୁ ମୁଁ ମିଶାଇକି ନେଇଯାଇଛି। ଆପଣମାନେ ଚାହିଁଲେ ଏ ଜାଗାରେ ଆପଣ ନଡ଼ିଆକୁ ମାନେ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରି ଆ ଭିତରେ ପକାଇ ପାରିବେ। ନର୍ମାଲ୍ ତ ସେଇଆ ହିଁ ପଡ଼େ। ତ କ୍ଷୀର ପକାଇକି ମୁଁ ତାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏବେ ମୋର ପୋଟଳ କୋର୍ମାଟି ପୁରା ପରଫେକ୍ଟ ଭାବରେ ହେଇଯାଇଛି। ମାନେ ତାର କଲର୍ ହିଁ ଆପଣମାନଙ୍କୁ ଦେଖାଉଥିବ, ଆମର ପୋଟଳ କୋର୍ମାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯେହେତୁ ମୁଁ ଏଥିରେ ସବୁ ଗୋଟା ମସଲାକୁ ଛେଚିକି ପକେଇଛି ନା, ତାର ବାସ୍ନାରେ ପୁରା ଘର ମହକୁଛି। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଆପଣମାନେ ଥରେ ବନେଇବେ, ତାପରେ ହିଁ ଜାଣିବେ। ତାପରେ କିଛି କଟା ଧନିଆ ପତ୍ର ପକାଇଦେଲି ଏବଂ ଏବେ ଆମର ପ୍ରସ୍ତୁତ ହୋଇଗଲା ବିଲକୁଲ ଗାଁର ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ତ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ, ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆଜି ତ ପୋଟଳ କୋର୍ମା ରେସିପି ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖାବା ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସହ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।